ରାଜଧାନୀରେ ଲାଗିରହିଛି ଝିପିଝିପି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ୱେଲମାର୍କ ଲୋ ପ୍ରେସର ଯୋଗୁଁ ବର୍ଷା ଲାଗି ରହିଛି। ଆଜି ଖୋର୍ଦ୍ଧା, ପୁରୀ, କଟକ ଏବଂ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। କାଲି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ପୁରୀ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। 27 ତାରିଖ ଦିନ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ଦିନ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ କାଲି ପାଇଁ ରହିବ। କିନ୍ତୁ ଆଜି ପାଇଁ ପୁରା ରାଜ୍ୟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ଛାଡ଼ିକି, ସୁନ୍ଦରଗଡ଼ ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଛାଡ଼ିକି ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ରହିବାର ସମ୍ଭାବନା ରହିଛି।
ସନ୍ଧ୍ୟା ସୁଦ୍ଧା ପ୍ରାୟ ପାଗରେ ସୁଧାର ଆସିବ। କାଲି ଫାଷ୍ଟ ହାଫ୍ରେ ଥୋଡ଼ା ବହୁତ କ୍ଲାଉଡ଼ିଂ ରହିପାରେ ଆଉ ଅତ୍ୟଧିକ ଥଣ୍ଡା ପରେ କାଁ ଭାଁ କୋଉଠି ଲାଇଟ୍ ରେନଫଲ୍ ହେଇପାରେ, କିନ୍ତୁ ଆଫ୍ଟରନୁନ୍ଠୁ କାଲି ପାଗରେ ସୁଧାର ଆସିବ। ପୁଣି ଫର୍ଦର ଯେଉଁଟା ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦିଲ୍ଲୀ ପଟ ଆଡ଼କୁ ଆସିବାର ସମ୍ଭାବନା ରହୁଛି 26 27 ଆଡ଼କୁ, ତାରି ପ୍ରଭାବରେ ଯଦି ଆମର ଉପକୂଳ ମାନେ ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ବର୍ଷା ହେଇପାରେ। ବିଶେଷ କରି 28 ତାରିଖ ଦିନ ତାର ପ୍ରଭାବ ଅଧିକ ଜଣାପଡ଼ୁଛି। 29 ତାରିଖ ଫାଷ୍ଟ ହାଫ୍ରେ ଯଦି କୋଉଠି କାଁ ଭାଁ ରହିଲା।